ପାଇଁ ରଖିବାକୁ ହେଲେ ସେଥିପାଇଁ ଗୋଟେ ରାକ୍ଷୀ ବନ୍ଧନ। ଗହ୍ମା ପୁନେଇ ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବନ୍ଧନ କରନ୍ତି। ଜଗନ୍ନାଥଙ୍କ କ୍ଷେତ୍ରରୁ ମା ସୁଭଦ୍ରା ରାକ୍ଷୀ ପଠାନ୍ତି ଆମ ବଳଦେବଙ୍କ ପାଖକୁ। ଯେବେ ସଜ୍ଜନ କଥା କେବଳ କଥାରେ ରହିଯାଇଛି, କାମରେ କିଛି ନାହିଁ। ତେଣୁ ଭାଇ ଭଉଣୀର ସମ୍ପର୍କ ଆପଣ ସବୁ ମନ୍ଦିରରେ ଦେଖିବେ, ସୀତାରାମ, ରାଧେଶ୍ୟାମ, କିନ୍ତୁ ଗୋଟିଏ ମନ୍ଦିର ଭିତରେ ଲକ୍ଷ୍ମୀ ଅଲଗା ଅଛନ୍ତି, କିନ୍ତୁ ଭାଇ ଭଉଣୀ ଗୋଟିଏ ସିଂହାସନରେ ବସିଛନ୍ତି। ଆର ତତ୍ତ୍ୱ ଅଲଗା ହେଇପାରେ। ଇଏ ରୂପ ଯିଏ ସୃଷ୍ଟି କରିଛି, ସେ ଜଣେ ଭଲ ଆଦର୍ଶ ପରିବାରର ସନ୍ଥ ବା ସଙ୍ଗୀତ। ଆଉ ବୈକୁଣ୍ଠକୁ କ'ଣ ଯିବ? ବୈକୁଣ୍ଠ କୋଉଠି ଅଛି କିଏ ଦେଖିଛ? ବୈକୁଣ୍ଠ ସମାନ ଆହା
ଅଟେ ସେ।